ଫୁଲ ଏକ ଏପରି ମାଧ୍ୟମ ଯାହାଦ୍ୱାରା ଆପଣ ଦୁଃଖରେ ଥିବା ଲୋକଟିକୁ ମଧ୍ୟ ଖୁସି କରିପାରିବେ, ରାଗିଥିବା ଲୋକଟିକୁ ଫୁଲ ଗୋଟିଏ ଦେଇ ମନାଇ ମଧ୍ୟ ପାରିବେ। ବିଶ୍ୱରେ ପାଖାପାଖି 4 ଲକ୍ଷ ପ୍ରଜାତିର ଫୁଲ ଦେଖିବାକୁ ମିଳେ, କିନ୍ତୁ ଏହାର ରଙ୍ଗ, ଗନ୍ଧ, ବାସ୍ନା ପରସ୍ପରଠାରୁ ବେଶ ଭିନ୍ନ ହୋଇଥାଏ। ଭିନ୍ନତା ଭିତରେ ଏମିତି ବି ଫୁଲ ଅଛି ଯାହା ବର୍ଷକୁ ମାତ୍ର ଥରୁଟିଏ ଫୁଟିଥାଏ। ଏହା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମାତ୍ର ପ୍ରକୃତି କେବେ କେବେ ଏମିତି ବି ଉପହାର ଦିଏ ଯାହା ଆମକୁ ଭାବିବାକୁ ବାଧ୍ୟ କରିଦିଏ। ତାହେଲେ ଆସନ୍ତୁ ଜାଣିବା ଏହି ଫୁଲ ବିଷୟରେ କିଛି ଅଧିକ ତଥ୍ୟ। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ଫୁଲପତି ଜାତୀୟ ଉଦ୍ଭିଦ ଗୁଡ଼ିକ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାନ୍ତି। ଗୋଟିଏ ହେଉଛି ବାର୍ଷିକ ଉଦ୍ଭିଦ ଏବଂ ଅନ୍ୟଟି ହେଉଛି ବହୁବର୍ଷୀୟ ଉଦ୍ଭିଦ। କିନ୍ତୁ ଆମେ ଆପଣଙ୍କୁ ଏଭଳି ଏକ ଫୁଲ ବିଷୟରେ ଏବେ କହିବୁ ଯାହା ପ୍ରାୟତଃ 12 ବର୍ଷରେ ଥରେ ହୋଇଥାଏ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁର ପଶ୍ଚିମ ଘାଟର ସୋଲାଇ ଜଙ୍ଗଲରେ ଏହା ଦେଖିବାକୁ ମିଳେ। ଆଉ ଏହି ଫୁଲର ନାଁ ହେଉଛି ନୀଲାକୁରିଞ୍ଜି। ବାଇଗଣୀ ଏବଂ ନୀଳ ରଙ୍ଗର ଏହି ଫୁଲ 12 ବର୍ଷରେ ମାତ୍ର ଥରୁଟିଏ ଫୁଟିଥାଏ। ତାମିଲ ଭାଷାରେ କୁରିଞ୍ଜିର ଅର୍ଥ ଫୁଲ ହୋଇଥିବା ବେଳେ ଏହା ନୀଳଗିରି ପର୍ବତକୁ ଦର୍ଶାଇଥାଏ। ତାମିଲନାଡୁରେ ରହୁଥିବା ପାଲିଆନ ଆଦିବାସୀମାନେ ଏହି ନୀଳାକୁରଞ୍ଜି ଫୁଲକୁ ନିଜ ବୟସ ଗଣନା କରିବା ପାଇଁ ବ୍ୟବହାର କରୁଥିଲେ। ମୁଖ୍ୟତଃ ସେପ୍ଟେମ୍ବର ଅକ୍ଟୋବର ମାସରେ ଏହି ଫୁଲଟି ଫୁଟିଥାଏ। ନୀଳାକୁରିଞ୍ଜି ଫୁଲ ମୁଖ୍ୟତଃ 1300ରୁ 2400 ମିଟର ଉଚ୍ଚ ପାହାଡ଼ ଉପରେ ଫୁଟିଥାଏ। ଏହି ଉଦ୍ଭିଦ ଗୁଡ଼ିକ 30ରୁ 60 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଯିବାରୁ ମାତ୍ର 180 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାନ୍ତି ଏହି ଫୁଲଗୁଡ଼ିକ। କୁରିଞ୍ଜି ଷ୍ଟ୍ରୋବିଲାନ୍ଥେସ୍ ନାମକ ଉଦ୍ଭିଦ ବଂଶର ଅଟେ। ଊନବିଂଶ ଶତାବ୍ଦୀରେ ପ୍ରଥମେ ବୈଜ୍ଞାନିକ ଖ୍ରୀଷ୍ଟିଆନ ଗଡଫ୍ରିଡ ଡାନିଏଲଙ୍କ ଦ୍ୱାରା ଏହା ଆବିଷ୍କୃତ କରାଯାଇଥିଲା। ଏହି ବଂଶର ପ୍ରାୟ 250ଟି ପ୍ରଜାତି ଦେଖିବାକୁ ମିଳେ। ସେଥିମଧ୍ୟରୁ ଭାରତରେ ପ୍ରାୟ 46ଟି ପ୍ରଜାତି ଦେଖାଯାଇଥାଏ। ଆଉ ଏହି ଫୁଲର ଭିନ୍ନ ଭିନ୍ନ ପ୍ରଜାତିର ମଞ୍ଜିକୁ ପରିପକ୍ୱ ହେବା ପାଇଁ ଭିନ୍ନ ଭିନ୍ନ ସମୟ ଲାଗିଥାଏ, କିନ୍ତୁ ଖାସ୍ କଥା ହେଲା 12 ବର୍ଷରେ ଥରେ ଏହା ପରିଲକ୍ଷିତ ହୋଇଥାଏ। ଏହାଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 2018ରେ ସ୍ୱାଧୀନତା ଦିବସ ଅଭିଭାଷଣରେ ନୀଳାକୁରିଞ୍ଜି ଫୁଲ ସମ୍ପର୍କରେ ଉଲ୍ଲେଖ କରିଥିଲେ। ତେବେ ଆପଣମାନଙ୍କ ପାଇଁ ଏହି ରିପୋର୍ଟଟିକୁ ଲେଖିଛନ୍ତି ସୋନାଲି, କ୍ୟାମେରାରେ ସମୀର ଆଉ ଏଡିଟିଂ କରିଛନ୍ତି ମିତାଲି। ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।